ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ଫେର୍ ଥରେ ସ୍ୱାଗତ କରୁଛେ ସମକୁ ଯେତେ। ଆଜିର ଆମର ରେସିପିରେ ମୁଇଁ ରଖିଛେ ଚନା ଡ୍ରାଏ, କାବଲି ଚନାକେ କେନ୍ତିକରି ଡ୍ରାଏ କର୍ମା ଢାବା ଷ୍ଟାଇଲରେ ଆମେ ଘରେ ବନେଇ ପାର୍ମା। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ସବୁ ଜିନିଷ ଯେତେ ସଜେଇକି ରଖିଦେଇଛେଁ ଯାହା ଯାହା ଦରକାର ଆମକେ। ପହଲା ତ କାବଲି ଚନାକେ ବୁତରେଇ ଦେଇଥିବେ ସକାଳୁ। ଯଦି ରାତି ବୁତରେଇ ଦେଇଥିବେ ତ ସକାଳୁ କରବେ, ଯଦି ସକାଳୁ ବୁତରେଇ ଦେଇଥିବେ ତ ସନ୍ଧ୍ୟାରେ କରବେ। ଭଲସେ ବୁତରେଇ ଦେଇଥିବେ, ନାଇଁ ବୁତିଲେ ଏଇଟା ଭଲସେ ସିଝେ ନାଇଁ। ଏଇଟା ଆମେ ସେ ପରଜିବାର ଲାଗି କଞ୍ଚା ଲଙ୍କା, ଲେସୁନ୍ ଆଉ ଅଦା କାଟିକି ମୁଁ ରଖିଛେ। ଲଙ୍କାକେ ବି କାଟି ଦେଇଛେ, ଲେସୁନ୍କେ ବି କାଟି ଦେଇଛେ ଟିକେ ଟିକେ, ନହେଲେ ଛାନିଦେଲେ ଛିଚିଡ଼ି ଯିବା। ତାପରେ ଲେମ୍ବୁ ଗୋଟେ ଆଉ ମେସିଙ୍ଗା ପତ୍ର ମୋର୍ ପାଖେ ଯେତ୍କି ଥିଲା ମୁଇଁ ସେତ୍କି ନେଇଛେ, ଆପଣମାନେ ଅତକା ନେଇ ବି ପାରବେ। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛେ 3 ଚାମଚ। ଏଇଟା ଯେନ୍ ବିରିୟାନୀ କଲର୍ ମିଲ୍ସି, ଫୁଡ଼୍ କଲର୍, ସେଟା ଟିକେ ନେଇଛେ, ଯେନ୍ତାକି ଆମର ଢାବା ଷ୍ଟାଇଲ୍ର ଦିଶବା ବୋଲି। ଏଇଟା ହେଲା ଚାଉଲ ଗୁଣ୍ଡ ଚୁନା ପାଉଡ଼ର, ସେଟା 2 ଚାମଚ ନେଇଛେ। ଆଉ ବାକି ମସଲା ହଳଦୀ ଡବାରୁ ନେମା ଯେତେବେଳେ ଦରକାର। ତ ଏଟାକେ ପହଲା ଆମେ କାଁ କର୍ମା, 3ଟାରୁ 4ଟା ସିଟି ଭଲସେ ଧୋଇକିରି ସିଝାବାକେ ପଡ଼ବା, ସିଝେଇ ଦେମା। ଭଲସେ ନାଇଁ ସିଝିଲେ ଚନା ଡ୍ରାଏ ଭଲ ନାଇଁ ଲାଗେ। ଆମର୍ ଘରମାନକେ କାଁ ହେସି କି ସମସ୍ତେ ଢାବା ଗଲେ ଚନା ଡ୍ରାଏ ଖାଇବାକେ ପସନ୍ଦ କରସନ୍, କିନ୍ତୁ ଘରେ ବନାବାର୍ ଲାଗି କେହି ପସନ୍ଦ ନାଇଁ କରନ୍। କିନ୍ତୁ ଏଇଟା ଘରେ ବନାଲେ ବେଶୀ ଜଲ୍ଦି ହେଇଯାଉଛେ, 15-20 ମିନିଟ୍ ଆମେ ବନେଇ ଦେଇ ପାର୍ମା। ସନ୍ଧ୍ୟାରେ ଛୁଆମାନଙ୍କୁ ଇଭିନିଂ ସ୍ନାକ୍ସ ହିସାବରେ ଦେଇପାର୍ମା, ସେମାନେ ବଢ଼ିଆ ସେ ଖାଇବେ, ପସନ୍ଦ କରବେ। ଆଉ ଢାବାରେ ତ କେନ୍ ହିସାବରେ ବନୁଥିବା କିଏ ଜାଣିଛେ, ବାକି ଘରଟା ଆମେ ହାଇଜେନିକ୍ ତରିକାରେ ବନେଇ ପାରୁଛେ, ତ ଘରେ ଏଇଟା ବନାଲେ ବେଶୀ ଭଲ। ବେଶୀ ବି କିଛି ଜିନିଷ ଦରକାର ନାଇଁ ହେବାର୍। ଛାନବାର୍ ଲାଗି ତେଲ ଦରକାର, ତେଲ ତ ନେବେ ରିଫାଇନ୍ ତେଲ। ଆମେ ଗିଲାସେରୁ ଅଧା ଗ୍ଲାସ୍ ପାଣି ନେମା। ଆଉ ଏଇଟା ସିଝାଲା ବେଲକେ ଲୁଣ ଟିକେ ଦେଇ ଦେଇଥିବାର କଥା। ଲୁଣ ଦେଲେ କାଁ ହେବା କି ଲୁଣଟା ଚନାରେ ଭେଦି ଯାଇଥିବା ଆଉ ଚନା ସିଝିଯିବା ଜଲ୍ଦି। ତ ଯେତ୍କି ଲୁଣ ଦରକାର ଦେଇ ଦେଇଥିବା, ଫେର୍ ଛାନଲା ବେଲକେ ଫେର୍ ଟିକେ ଦେମା। ଏଇଟା ତ ସିଝବାର୍ ଲାଗି ଟାଇମ୍ ଲାଗ୍ବା, ସିମ୍ କରିଦେବେ ଗ୍ୟାସ୍। ଆଉ ନିହାତି ଭାବରେ 4ଟା ସିଟି ମରାବେ। 4ଟା ସିଟି ମରାଲେ ଚନାଟା ଠିକ୍ସେ ସିଝିଯିବା। ତ ସିଝବାକେ ଦଉଁ। ଦେଖୁନ୍, ଆମର 4ଟା ସିଟି ହେଇଗଲା। ଇଟା ଟିକେ ଥଣ୍ଡା କରବେ ଆଉ ଏନ୍ତା ଜାଲି ଥିଲେ କି ଯାଁ ବି ଜାଲି ଥିଲେ ଚନାକେ ଏଥିରେ ଛାନିଦେବେ। ଆଉ ଚନାକେ ଟିକେ ଥଣ୍ଡା କରବାକେ ଦେବେ, ଯେହେତୁ ଏଇସବୁ ଗୁଲେଇକି ଆମେ ଛାନବାର ଅଛେ, ତ ଚନା ଥଣ୍ଡା ନାଇଁ ହେଲେ ଛାନି ନାଇଁ ହୁଏ। ତ 10 ମିନିଟ୍ ଖଣ୍ଡେ ୱେଟ୍ କରବେ, ଥଣ୍ଡା କରିଦେବେ। ଦେଖୁନ୍, ମୁଇଁ ଚନାକେ ଛାନି ଦେଇଛେ, ଥଣ୍ଡା ବି ହେଇ ଆସିଲାନ। ଆମେ କାଁ କର୍ମା, ସେଟା ଥଣ୍ଡା ହେବାର ତକ୍ ଆମେ ତେଲ ଗରମ କରିଦଉଥିମା। କଡ଼େଇ ବସେଇକି ତେଲ ଗରମ କରିଦଉଥିମା। ତେଲ ତାତବାର ତକ୍ ଆମେ ଇ ଚନାରେ ଯାହା ଯାହା ମିଶାବାର କଥା ସବୁ ମିଶେଇ ଦେଇକରି ମ୍ୟାରିନେଟ୍ କରିଦେଇକି ରଖିଦେମା। ଇ କଲା ନମକ ଯେନ୍ ଅଛେ, ଇଟା ଖାଇଲା ବେଲକେ ଆମେ ଉପରେ ଦେମା। ଦେଖୁନ୍, ମୁଇଁ ଏନ୍ତା ଛାନିଦେଲିନ, ଥଣ୍ଡା ହେଇଯାଇଛେ, ପାଣି ନାଇଁନ କାଣା ଏଥିରେ ରଖିଦେଲି। ଏଥିରେ ଏଥର ସବୁ ମିଶାମା। ତେଲ ଗରମ ହେବାର ତକ୍ ଚୁନା ପାଉଡ଼ର 2 ଚାମଚ, ଅଦା ଲେସୁନ ପେଷ୍ଟ 2 ଚାମଚ ଦେଲେ ବେଶୀ ଭଲ ଲାଗ୍ସି। ଅଦା ଲେସୁନ ପେଷ୍ଟ ଦେଲେ ବଢ଼ିଆ ବାସ୍ନା ହେବା, ହେଥିଲାଗି ଦେବେ। ଆରାରୁଟ୍ ପାଉଡ଼ର 3 ଚାମଚ ଦେଇଦେମା। ଆଉ ସେ ଯେନ୍ ଆମର କଲର୍ ପାଉଡ଼ର ରହୁଛେ, ଫୁଡ଼୍ କଲର୍, ବିରିୟାନୀ କଲର୍ ଦେଇଦେମା ବେଲେ କଲର୍ ଟିକେ ଦିଶିକି ବଢ଼ିଆ ଦିଶବା, ଢାବାରେ ଯେନ୍ତା ବନାସନ୍ ସେନ୍ତା ଟାଇପ୍ର ଦିଶବା। ଆଉ କାଁ କର୍ମା, ଲେମ୍ବୁ ଫାଲେ ଚିପି ଦେମା, ମଞ୍ଜିକେ କାଢ଼ି ଦେଇକି ଚିପି ଦେଲେ ବଢ଼ିଆ ଫ୍ଲେମ୍ ଆଏସି। ବେଶୀ ଲେମ୍ବୁ ନାଇଁ ଚିପବେ, ଫାଲେ ହିଁ ଚିପିକି ଦେବେ। ହଳଦୀ ପାଉଡ଼ର ଟିକେ ଦେଇଦେମା ଭଲ ଦିଶବା ବୋଲି। ଆଉ ଲଙ୍କା ଗୁଣ୍ଡ ଦେମା, ମସଲା ପାଉଡ଼ର ବି ଦେଇପାରବେ ଯେନ୍ଟା ବି ୟୁଜ୍ କରୁଛନ୍। ଆଉ ଲୁଣ ଟିକେ ଦେମା। ସିଝାଲା ବେଲେ ତ ଦେଇଥିଲା, ଏଥିରେ ଯେତ୍କି ଲାଗ୍ବା ସେ ହିସାବରେ ଦେବେ, ସ୍ୱାଦ ଅନୁସାରେ ଲୁଣଟା ଦଉଥିବେ। ତାପରେ ସବୁକେ ମ୍ୟାରିନେଟ୍ କର୍ମା ଭଲସେ। ଦେଖିବେ, ଯଦି ଶୁଖା ଶୁଖା ହେଇଯାଉଛେ, ଯଦି ଲାଗିଯାଉଛେ ତ ଠିକ୍ ଅଛେ। ଯଦି ଶୁଖା ଅତି ହେଇଯିବା, ଯଦି ଭଲସେ ଇଟା ଆରାରୁଟ୍ ପାଉଡ଼ର ଆଉ ଇଟା ନାଇଁ ମିଶବା ବେଲେ ଟିକେ ଜଷ୍ଟ ପାଣି ଦେବେ। ଆମରଟା ଦେଖୁନ୍ ମିଶିଗଲା ଛାଣି ଦେଇଥାଇ ବୋଲି, ଆଉ ଆମକୁ ପାଣି ଦେବାକେ ନାଇଁ ପଡ଼େ। ଯଦି ବେଶୀ ଶୁଖା ଶୁଖା ହେଇଯିବା ବେଲେ ପାଣି ଟିକେ ଦେବେ। ଆମରଟା ବଢ଼ିଆ ସେ ମିକ୍ସ ହେଇଗଲା। ଏମିତିକିରି ସବୁଆଡ଼େ ମ୍ୟାରିନେଟ୍ କରବେ ଚଣାଟାକେ, ଯେନ୍ତା ପାଉଡ଼ର ଆଉ ଚନା ସବୁ ମିକ୍ସ ହେଇଯିବା, ଭଲସେ ଲାଗ୍ବା। ଏଇଟା ଛାନଲା ବେଲକେ ତେଲ ଛିଚିଡ଼ସି, ଦେଖିକିରି ଦୁରିଆରୁ ଠିଆ ହେଇକି ପକାବେ ଆଉ ଛାନବେ ଦେଖିକିରି, ନହେଲେ ତେଲ ଦିହିକେ ଛିଚିଡ଼ି ଯାଏସି। ଏଇଟା ବହୁତ ଜଲ୍ଦି ଆମେ ସୁବିଧାରେ ଘରେ ବନେଇ ପାରମା। ସବୁବେଲେ ଢାବା ଯାଇକିରି ଖାଇବାଟା ଆଉ ଛୁଆମାନଙ୍କୁ ଖୁଆବାଟା ଖରାପ ଏ। ତ ଘରେ ବି ସବୁବେଲେ ଆମେ ଏନ୍ତା ଜିନିଷ ମାନେ ବନେଇକିରି ଦେବାର କଥା ଇଭିନିଂରେ ଛୁଆମାନକେ, ଛୁଆମାନେ ଖୁସି ହେବେ। ଏହାଦେ ଛାନମା, ତେଲ ତାତିଗଲାନ ଆମର। ଛାନଲା ବେଲେ ଦୂରୁ ପକାବେ। ଆଉ ତାତୁଥିବା, ତାପରେ ଟିକେ ସିମ୍ କରିଦେବେ। ସବୁବେଲେ ଏଇଟା ଦୂରୁ ପକଉଥିବେ ଛାନଲା ବେଲକେ। ଆଉ ଏନ୍ତା ଲାଗି ଲାଗି ଯେତେବେଳେ ଯାଉଥିବା ଦେଖିବେ, ସେଟାକେ ସିଙ୍ଗଲ ସିଙ୍ଗଲ କରିଦଉଥିବେ ଯେ ଭଲ ହେବା। ଯେନ୍ତା ଗୁଟା ଗୁଟା ଆମର ଝଡ଼ି ପଡ଼ବା ଚନା ଫ୍ରାଏ ସେନ୍ତା ହେବା, ସେମିତି କରି କାଢ଼ବେ। ଆଉ ଟିକେ ଡ୍ରାଏ ହେବାର ତକ୍, ଟିକେ କଡ଼କ ହେବାର ତକ୍ ବି ଛାନବେ। ଏମିତି ସାଙ୍ଗେ ସାଙ୍ଗେ ପକଉନ୍ ସାରିକି କାଢ଼ି ନାଇଁ ଆନବେ। ଏନ୍ତା କରି ଛାନଲା ବେଲକେ ସିଙ୍ଗଲ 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 କରିଦେବେ। ଛାନିକି ରଖିଲେ କାଁ କର୍ମା କି ଗୋଟେ ଆମେ ଟିସ୍ୟୁ ପେପରରେ ଦେଇକିରି ରଖ୍ମା ବେଲେ ତେଲ ଯେତେ ସବୁ ଅବଜର୍ଭ କରିନେବା। ଦେଖୁନ୍, ଟିକେ ଲାଲ ହେଇଗଲାନ। ଏଥର ଆମେ କାଢ଼ିଦେମା। ପୁରା ଡ୍ରାଏ ହେଇଗଲାନ ଆମର ଚନା। ଏନ୍ତା ଡ୍ରାଏ ହେଲେ ଦେଖିବେ ଆଉ କାଢ଼ି ଦେବେ। ଏଇଟା ବହୁତ ସହଜ ଆଏ ଘରେ କଲେ ଆମେ। ହେଥିଲାଗି ନିଜର ଘରମାନକେ ବି ଟ୍ରାଏ କରବେ ଏନ୍ତିକିରି ବନାବାରଟା, ମୋର୍ ଇ ରେସିପିଟା ଦେଖିକିରି ସବୁବେଲେ। ଆଉ ସବୁବେଲେ ରେସିପି ଯେତେବେଲେ ବି ମୁଇଁ ଯେନ୍ଟା ପୋଷ୍ଟ କରୁଛେଁ, ମୂଲୁ ଶେଷ ତକ୍ ଦେଖିବେ, ଅଧାରୁ ନାଇଁ ଛାଡ଼ବେ। ଅଧାରୁ ଛାଡ଼ଲେ କାଁ ହେବା, ମିସିଂ ପାର୍ଟ ହେଇଯିବା ଆଉ ଠିକ୍ ସେ ଜାନି ନାଇଁ ପାରନ୍ ତାର୍ ପରେ କାଣା କରୁଥାଇ ଆମେ ଯେ। ସେଥିଲାଗି ଷ୍ଟାର୍ଟିଂ ଟୁ ଏଣ୍ଡ ଦେଖବାର୍ ଲାଗି ଚେଷ୍ଟା କରବେ ସବୁବେଳେ। ଏମିତିକିରି ଛାନମା। ଦେଖୁନ୍, ମୁଇଁ ଚନା ସବୁ ଛାନିଦେଲି, ହେଇଗଲାନ ଆମର୍। ଯେନ୍ ଆମେ ରଖିଥିଲା ମେସିଙ୍ଗା ପତର, ଅଦା, କଞ୍ଚା ଲଙ୍କାକେ ଟିକେ ଟିକେ ମୁଇଁ କାଟି ଦେଇଛେଁ, ଲେସୁନ୍ ସବୁକେ ସିମ୍ କରିକି ପକେଇଦେମା। ଏଇଟା ଛିଚିଡ଼ସି, ଦେଖିକିରି ପକାବେ। ସବୁକେ ଛାନିଦେମା। ଏଇଟା ଛାନି ଦେଇକିରି ଏ ଚନା ଡ୍ରାଏ ଉପରେ ସଜେଇକି ରଖିଲେ ଭଲ୍ ଲାଗ୍ସି, ଭଲ୍ ଦିଶସି ଆଉ ବାସ୍ନା ବି ହେବା ଏଇଟା ଖାଇବା ଲାଗି। ଏଇଟା ଛାନଲା ବେଲେ କେୟାରଫୁଲି ଛାନବେ, ଫୁଟସି, ସେଥିଲାଗି ଦେଖିକିରି ଛାନବେ। ଛାନିକିରି କାଢ଼ିଦେମା। ଦେଖୁନ୍, ଆମର୍ ଚନା ଡ୍ରାଏ ହେଇଗଲା। ଲେସୁନ୍, ଅଦା ଆଉ ମେସିଙ୍ଗା ପତରକେ ଛାନି ଦେଇକି ତାର ଉପରେ ସଜେଇ ଦେବେ। ଆଉ ସେଥିରେ ଚାହିଁବେ ବେଲେ ଚାଟ୍ ମସଲା ଟିକେ ଦେଇଦେବେ କି କାଲା ନମକ, ବିଟ ଲୁଣ ଦେଲେ ବି ଚଲବା, ଯଦି ଯେନ୍ମାନେ ଲୁଣ ଅଧିକା ଖାଉଥିବେ। କେନ୍ତା ଦିଶୁଛେ କମେଣ୍ଟ କରବେ। ଆର୍ ଆପଣମାନକେ ଇ ରେସିପିଟା ମୋର୍ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।